ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍, ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର। ନୂଆ ରୂପରେ, ନୂଆ ଢଙ୍ଗରେ ଇଟିଭି ଭାରତ ଡିଜିଟାଲ ଡାଇଲଗ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ। ଦର୍ଶକ ବନ୍ଧୁ, ନବବର୍ଷର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଇଟିଭି ଭାରତ ଡିଜିଟାଲ ଡାଇଲଗରେ ଆମ ସହ ଅଛନ୍ତି ଜଣେ ସୁନ୍ଦର ଅତିଥି। ସୁନ୍ଦର ଅତିଥି ମାନେ ସେ ଦେଖିବାକୁ ହିରୋ ଭଳି ଏବଂ ଗାଆନ୍ତି ମଧ୍ୟ ହିରୋଙ୍କ ଭଳି। ଆମର ଯେମିତି ସିନେମାରେ ହିରୋମାନେ ଗାଆନ୍ତି, ସୁନ୍ଦର ଥାନ୍ତି, ହ୍ୟାଣ୍ଡସମ୍ ଥାନ୍ତି ଏବଂ ଭଲ ଗୀତ ଗାଉଥାନ୍ତି ସ୍କ୍ରିନ୍ରେ, ସେହିପରି ତାଙ୍କର ପର୍ସନାଲିଟି। ଆମ ସହ ଅଛନ୍ତି ହ୍ୟାଣ୍ଡସମ୍, ଡ୍ୟାସିଂ ଏବଂ ବହୁତ ସୁଇଟ୍ ସିଙ୍ଗର ଅଭିଜିତ ମିଶ୍ର।
ନମସ୍କାର, ନମସ୍କାର। ହାପି ନ୍ୟୁ ଇୟର। ଇଟିଭିର ସବୁ ଦର୍ଶକମାନଙ୍କୁ ହାପି ନ୍ୟୁ ଇୟର।
ଅଭିଜିତ ବାବୁ, ନୂଆ ବର୍ଷ ଆଜି, ଆଉ ନୂଆ ବର୍ଷରେ ଆଜି ଆପଣ ଆମ ସହ ଅଛନ୍ତି। ପ୍ରଥମେ ଜଣେ ସିଙ୍ଗର ହିସାବରେ, ଜଣେ ସୁନ୍ଦର ସିଙ୍ଗର ହିସାବରେ କିଛି ଆମ ଦର୍ଶକ ଗୋଟେ ସୁନ୍ଦର ଗାନା ଶୁଣେଇ ଦିଅନ୍ତୁ।
ଆମ ନିଜ ଓଡ଼ିଶା ପାଇଁ ମୁଁ କରିଥିଲି ଗୀତ। ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା, ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ। Happy new year.
ଅଭିଜିତ, ଆପଣ ବହୁତ ଚୁଜି। ସବୁ ପ୍ରକାର ଗାନା ଗାଉଛନ୍ତି। ମ୍ୟାଚୁରିଟି ଅଛି। ରୋମାଣ୍ଟିଜିମ୍ ଆପଣଙ୍କ ଗାନାରେ ଅଛି। ଆପଣଙ୍କର ଟେଷ୍ଟ ଡିଫରେଣ୍ଟ ସମସ୍ତଙ୍କ ଠାରୁ। ଏଇ ଯୋଉ ଚୁଜିନେସ୍, ଏଇ ଯୋଉ ଡିଫରେଣ୍ଟ କରିବାର ଆଟିଚ୍ୟୁଡ, ଏଇଟାକୁ ଆପଣଙ୍କର କ'ଣ, କୋଉ ଇନଷ୍ଟିଙ୍କ୍ଟ ଅଛି ଆପଣଙ୍କ ଭିତରେ? ଆପଣ କ'ଣ କରିବା ପାଇଁ ଚାହାନ୍ତି?
ମୁଁ ତ ସି, ମୋର ଗୋଟେ ଲାଇଫର motto is life is very short. And A short life ଭିତରେ ମୋତେ ସବୁ କିଛି ଏକ୍ସପିରିଏନ୍ସ କରିବାର ଅଛି। ମୋତେ ଚାକିରି ବି କରିବାର ଅଛି, ଯେହେତୁ ମୋର ଇଞ୍ଜିନିୟରିଂ ଉପରେ ଟିକେ ଟିକେ, ମୁଁ ପିଲାବେଳୁ କ'ଣ କରେ, ଗୋଟେ ଜିନିଷଟା ଭାଙ୍ଗିଦିଏ, ତାକୁ ଯୋଡ଼ି ଦିଏ, ଏମିତି ସବୁ କରେ। ତ ମୋର ମେକାନିକାଲ ଇଞ୍ଜିନିୟରିଂ ମୁଁ କଲି, ମୁଁ ଟିକେ ଚାକିରି କରିଦେଲି, ମୁଁ ଟିକେ ଚାକିରି କରିକି ସେଇ ଜିନିଷ ବି ଲାଇଫରେ ଏକ୍ସପିରିଏନ୍ସ କରିଦେଲି। ତାପରେ ମୁଁ ଯେହେତୁ ମୋ ବ୍ଲଡରେ ମ୍ୟୁଜିକ୍ ଅଛି, ସୋ ମ୍ୟୁଜିକ୍ ବି କଲି। ସୋ ମ୍ୟୁଜିକ୍ର ଡିଫରେଣ୍ଟ ଆସ୍ପେକ୍ଟସକୁ ଛୁଇଁବି, କେବେ କ୍ଲାସିକାଲ, କେବେ ରକ୍, କେବେ ରେଗେ, କେବେ ପପ୍ ସଙ୍ଗସ୍, କେବେ ରୋମାଣ୍ଟିକ, ସ୍ୟାଡ୍, ସବୁ ଜିନିଷ କରିବି।
ନା, that's good. ଆପଣ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ, ତାପରେ ଆସିଗଲେ ଗୋଟେ ଏମିତିଆ ଲାଇନକୁ, ଫ୍ୟାମିଲିର ଥିଲା।
ଆଜ୍ଞା।
ଆପଣଙ୍କର ବାପାଙ୍କର ଥିଲା, ପ୍ରସନ୍ନ ମିଶ୍ରଙ୍କର ଜଣେ, ସେ ଜଣେ ସେଇଭଳି ଲାଇନର ଲୋକ, ନିର୍ଦ୍ଦେଶକ, ଆକ୍ଟର, ତାଙ୍କର ସବୁ ପ୍ରକାର ପ୍ରତିଭା ରହିଥିଲା ଆଉ ଜିନ୍ରେ ଆପଣଙ୍କର ଅଛି।
ଆଜ୍ଞା।
ତଥାପି ଯୋଉ ମୋଟିଭେସନ ଆସିଲା, ଯୋଉ ଗୀତ ଗାଇବି, ସିଙ୍ଗର ହେବି, ବଡ଼ ବଡ଼ କର୍ପୋରେଟ କମ୍ପାନୀରେ ଚାକିରି ଛାଡ଼ିଦେବି, ଏ ଆସିଲେ ଭାରି ସିଙ୍ଗର ବନିଲେ, ସେ ମୋଟିଭେସନଟା କୋଉଠୁ ଆସିଥିଲା ଆଉ କିଏ ଫ୍ୟାମିଲିରେ ସପୋର୍ଟ କରିଥିଲେ ଆପଣଙ୍କୁ?
ମୋଟିଭେସନ ତ ଆକ୍ଚୁଆଲି ମୁଁ ମ୍ୟୁଜିକକୁ ଧରିନି, ଆକ୍ଚୁଆଲି ମ୍ୟୁଜିକ୍ ମତେ ଧରି ଦେଇଛି। ତ ମୁଁ କିଏ ସେ ମ୍ୟୁଜିକକୁ ଧରିବା ପାଇଁ? It is, I think God has blessed me କି ଏ ମୋ ମୁଣ୍ଡରେ ଚିନ୍ତାଧାରା ଭର୍ତ୍ତି କଲେ କି ନାଇଁ, ଯଦି ତୁ ଅଛୁ ଏଇ, if I have given you a life, then you are made for music. ମାନେ ମ୍ୟୁଜିକ୍ ବିନା ମୁଁ, ମ୍ୟୁଜିକ୍ କ'ଣ, ଏ art field it may be painting, it may be acting, it may be photography, it may be composing, it may be playing an instrument. I want to do everything.
Right, ମ୍ୟୁଜିକ୍ରେ ସବୁ ଜିନିଷ କହିବେ। କେତେବେଳେ ସେନ୍ସ ଆସିଲା ଯେ ମ୍ୟୁଜିକକୁ ମୁଁ ମୋର ପ୍ୟାସନ୍ କରିବି, କୋଉ ଏଜ୍ରେ?
ମୁଁ ତ ଆଗରୁ ଥିଲା, ମୋ ବାପାଙ୍କୁ କହୁଥିଲି ମୁଁ କେତେବେଳେ ଏଇ ଇନଷ୍ଟ୍ରୁମେଣ୍ଟ ବଜେଇବି, କେତେବେଳେ ଟ୍ରମ୍ପେଟ୍, କେତେବେଳେ ତବଲା, କେତେବେଳେ ଡ୍ରମ୍ସ।
ସ୍କୁଲ କ୍ୟାରିୟର?
ପିଲାବେଳୁ ମୁଁ କହୁଥିଲି। କିନ୍ତୁ finally, because my father knows me and he is also very beautiful musician, artist, ତ ସିଏ କହିଲେ ନାଇଁ, ଗୀତ ଶିଖୁ, ଗୀତ ଶିଖିଲେ ସବୁ ଜିନିଷ ମୁଁ ଛୁଇଁ ପାରିବି।
ରାଇଟ୍, ସବୁ ଜିନିଷ। ତ ଗୀତ ଶିକ୍ଷା କେବେଠୁ ଆରମ୍ଭ କଲେ?
ଗୀତ ଶିଖିଲି ମୁଁ କ୍ଲାସ୍ 10 ପରଠୁ।
କ୍ଲାସ୍ 10?
କ୍ଲାସ୍ 10 ପରଠୁ ଶିଖିଲି। ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ମୋ ଗୁରୁ, ତାଙ୍କଠୁ ଶିଖିଲି।
ବାପା ସପୋର୍ଟ ପୁରା କଲେ?
ସପୋର୍ଟ।
ଆପଣ ଯେତେବେଳେ ଯିଏ ଦେଖିବ ଫାଷ୍ଟ, ଆପଣ ଲାଗନ୍ତି ଯେ ପୁରା ହିରୋ ମ୍ୟାଟେରିଆଲ। ନାଇଁ, ଆକ୍ଟିଂ ପାଇଁ କେବେ ଇଚ୍ଛା ହେଇନଥିଲା କି କିଛି ଅଫର ଆସିନଥିଲା?
ଆକ୍ଟିଂ ପାଇଁ ଇଚ୍ଛା ଅଛି, ଅଫର ବି ଆସିଛି।
କରୁନାହାନ୍ତି କାହିଁ?
ମୁଁ ଭଲ କନସେପ୍ଟ ପାଇଁ ୱେଟ୍ କରିଛି, ଯୋଉଟା ମତେ ସୁଟ୍ କରିବ, ମୋ ପର୍ସନାଲିଟିକି ସୁଟ୍।
ନା ଅଭିଜିତ ସିଙ୍ଗରର ମାନେ ଯୋଉ ଇଏ ପ୍ରୋଫାଇଲଟାକୁ ଡାଇଲ୍ୟୁଟ୍ କରିବା ପାଇଁ?
ନାଇଁ, କିଛି ଡାଇଲ୍ୟୁଟ୍ ନାଇଁ। ଦେଖନ୍ତୁ,
କିଶୋର କୁମାର ବି ଥିଲେ, ଆକ୍ଟର ଥିଲେ, ଗୀତ ଗାଉଥିଲେ।
ବହୁତ ବହୁତ ଆକ୍ଟର୍ସ ଅଛନ୍ତି, ସେମାନେ ଗୀତ ଗାଉଛନ୍ତି, ଆକ୍ଟିଂ କରୁଛନ୍ତି। ସୋ that is ଏମିତି କିଛି ଗୋଟେ ଜିନିଷ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିଛି, ମୁଁ ସବୁ କିଛି କରିବାକୁ ଚାହେଁ। This is very short life, we never. And after corona ପରେ ଏତେ ଜିନିଷଟା, ଲାଇଫଟା ଏତେ କ'ଣ କହିବ, ଅନସର୍ଟନ ହେଇଯାଇଛି ଯେ ମୁଁ ଏଇ ଛୋଟ ଲାଇଫ ଭିତରେ ସବୁ କିଛି କରିବାକୁ ଚାହେଁ।
କରୋନା ଟାଇମରେ ଆପଣ ଯେତେବେଳେ ସମସ୍ତେ ମୁମ୍ବାଇ ଛାଡ଼ିକି ଘରକୁ ପଳେଇ ଆସିଲେ, ଆପଣ ମୁମ୍ବାଇରେ ରହିଥିଲେ। ମାନେ କ'ଣ ସେତେବେଳେ ଏକ୍ସପିରିଏନ୍ସ ଥିଲା? ଘର କଥା ମନେ ପଡୁନଥିଲା ନା କାମ
ଘର କଥା ମନେ ପଡୁଥିଲା, ବଟ୍ I thought that ବମ୍ବେରେ ଯୋଉ ଦେଢ଼ ବର୍ଷ ଯଦି ରହିବି, ଆଣ୍ଡ ସେତେବେଳେ ସବୁ ଶାନ୍ତ ଥିଲା, ହୋ ହଲ୍ଲା ହଉନଥିଲା, let me put my whole energy into my creativity, my art, my craft. ମୁଁ ସେ ଗୋଟେ ରୁମ୍ ଭିତରେ ଭର୍ତ୍ତି ହେଇକି, ଆକ୍ଚୁଆଲି ଗୋଟେ ଚିଲ୍ଲା ବୋଲି ଗୋଟେ ଜିନିଷ ଥାଏ, ଯୋଉଟା କ୍ଲାସିକାଲ ଆର୍ଟିଷ୍ଟ ମାନେ କରନ୍ତି, ସବୁ ସିଙ୍ଗର୍ସ କରିବା ଜରୁରୀ। ସେମାନେ କ'ଣ କରନ୍ତି, ଯେତେବେଳେ ପିଲାମାନେ ଶିଖନ୍ତି, ମ୍ୟୁଜିକ ଶିଖନ୍ତି, ସେତେବେଳେ ଗୋଟେ 40 ଦିନିଆ ଗୋଟେ ପିରିୟଡ଼ ଥାଏ। ସେ ଯିଏ ଷ୍ଟୁଡେଣ୍ଟ ହେଇଥିବ, ସେ ତାନପୁରା ତାକୁ ଦେଇଦେବେ, ସେ ବନ୍ଦ କଲା, ତାକୁ ଖାଇବା ପିଇବା ଯାହା ତାର ତାକୁ ଦେଇଦେବେ। ସେ କାହା ସାଙ୍ଗେ କଥାବାର୍ତ୍ତା ହବନି 40 ଦିନ ପର୍ଯ୍ୟନ୍ତ, ସେ ତାର ରିଆଜ କରିବ। ଆଣ୍ଡ ତାପରେ ସେ ପିଲାର ଯୋଉ improvement, it is something else.
ସେମିତି ହେଇଥିଲା ଆପଣଙ୍କ ସାଙ୍ଗରେ ସେଇ କରୋନା ପିରିୟଡରେ?
ସେଇଟା ତ ସେଇଟା ତ କରି ହୁଏନି, କିନ୍ତୁ କରୋନା ପିରିୟଡରେ I thought this is a chance to do that.
ଆଚ୍ଛା, ସେ ଟାଇମରେ କିଛି ତ କ୍ରିଏଟିଭିଟି ନିଶ୍ଚିତ ବାହାରିଥିବ, ଏତେ ସମୟ ଏକୁଟିଆ ରହିଲେ।
ହଁ, ମୁଁ କରିଛି ସେଇ ଟାଇମରେ। ମୁଁ ବହୁତ ଇନୋଭେଟିଭ ଆଇଡିଆଜର କିଛି କରିଛି, ଯେମିତି କରୋନା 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 ବୋଲି ଗୋଟେ ଗୀତ କରିଥିଲି।
ଟିକେ ଟିକେ ଶୁଣେଇବେ।
ସମସ୍ତେ ଲକଡାଉନରେ ହେଇଥିଲା, କଣ କରିବେ, କିଏ ପେଣ୍ଟିଂ କଲାଣି, କିଏ କୁକିଂ କଲାଣି, କିଏ ଆକ୍ଟିଂ କଲାଣି, ସମସ୍ତେ ତାଙ୍କର ଭିଡିଓ ଅପଲୋଡ କରୁଥିଲେ। ବଟ୍ ଏଇଟା ଦେଖିବାକୁ ବହୁତ ଖୁସି ଲାଗୁଥିଲା। ଦେଖି ଆପଣ ଗୋଟେ ଜିନିଷ ମାର୍କ କରିଥିବେ କି କରୋନା ଟାଇମରେ ଯୋଉମାନେ ଯେତେବେଳେ ଜବରେ ନଥିଲେ, they are all into entertainment. କିଏ ଗୀତ ଗାଉଛି, କିଏ କିଛି କଣ ବଜଉଛି। See how well our creativity, our ଆମର କଲଚରଟା ସମସ୍ତଙ୍କୁ ବାନ୍ଧିକି ରଖେ। ତ ସେଇଥିପାଇଁ ମୁଁ ଗୋଟେ ଗୀତ କଲି, "करोना करोना घर में रह के कुछ करो ना, हाथ बटाओ बीवी का, बच्चों के संग भी खेलो।"
ଟିକେ ସୁରରେ।
Yes. Corona corona corona, घर में रहकर कुछ करो ना, हाथ बटाओ बीवी का, बच्चों के संग भी खेलो, माँ बाप के संग रहकर गुजरे हुए पल को जी लो, करोना करोना करोना, घर में रहकर कुछ करो ना।
कुछ करो ना। ସେତେବେଳେ ଆପଣ ବହୁତ କିଛି କରିଦେଲେ ତାହେଲେ।
ନାଇଁ, କିଛି କରେନି। ଆଣ୍ଡ that ଏଇ ଗୀତଟା B4U, took it from me. ସେମାନେ ରିଲିଜ କଲେ ବି ଫର୍ you. ତାପରଠୁ ମୁଁ ସିଙ୍ଗଲ୍ସ ସବୁ କଲି, ନିଜର ଓରିଜିନାଲ୍ସ ତିଆରି କରୁଥିଲି। କେମିତି କମ୍ପୋଜିସନ, ଆରେଞ୍ଜମେଣ୍ଟ କେମିତି ପ୍ରପର ୱେରେ ବମ୍ବେରେ କେମିତି ପ୍ୟାଟର୍ନରେ ହୁଏ, that I learn from various people there in Bombay.
ଆପଣ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ପାଆନ୍ତି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଦେଖାଯାଏ। ଆପଣଙ୍କର ଗୋଟେ ୟୁନିକ୍ କ୍ୱାଲିଟି। ସୋ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି କରିବା ପାଇଁ ଆକ୍ଚୁଆଲି ମ୍ୟୁଜିକ୍ କ୍ଷେତ୍ରରେ? କ'ଣ ଏକ୍ସପେରିମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି?
ଏକ୍ସପେରିମେଣ୍ଟ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି। ମୁଁ ଗୋଟେ ସାଙ୍ଚୁରୀ ଅଫ ଦୁର୍ଗା ଗୋଟେ କରିଥିଲି, ଯୋଉଟା ୟୁଏସ୍ ର ଗୋଟେ ଆର୍ଟିଷ୍ଟ ଆଉ ମୁଁ, ଆମେ ଦି ଜଣ ମିଶିକି ଗୋଟେ ହାଇମ୍ ଥିଲା ତାଙ୍କର, ହାଇମ୍ ଆଉ ଆମର ବନ୍ଦିଶ, ହିନ୍ଦୁସ୍ତାନୀ କ୍ଲାସିକାଲ ବନ୍ଦିଶ। ସୋ ଏଇଟା ଫ୍ୟୁଜନ ହେଇଥିଲା। ସି ୱାଜ ସିଙ୍ଗିଂ ଚର୍ଚ୍ଚରେ ଯୋଉ ହାଇମ୍ ସବୁ ଗାଆନ୍ତି ସମସ୍ତେ।
କ'ଣ ସେଇଟା ଟିକେ?
"Lord, prepare me to be a sanctuary," ଏଭଳିଆ ଗୋଟେ ଥିଲା। ଆଣ୍ଡ ମୁଁ ସେଥିରେ ଫ୍ୟୁଜ କଲି ରାଗ ଦୁର୍ଗା, ଆମର ଭଜନ। ତ that is a very different kind of a concept.
ଭଜନଟା।
ଭଜନ, तेरो प्रणव रूप कैसे कहाँ ध्याऊं, तेरो प्रणव रूप। ଏଇଟା ସିଏ ଗାଉଛନ୍ତି 4/4 ଗୋଟେ କହରବା ତାଳରେ, 4/4 ବିଟ୍ରେ।
ସେଇଠୁ ଜମ୍ପ ଯେତେବେଳେ ମୁଁ କରୁଛି, ମୁଁ ଜାଣିନି କେତେ ମ୍ୟୁଜିସିଆନ୍ସ ମାର୍କ କରିଥିବେ ଏଇଟା, when I କମ୍ ସେଇଟା ଝାପତାଲ ହେଇଯାଉଛି, 5 ମାତ୍ରା 10 ମାତ୍ରା ତାଳ ହେଇଯାଉଛି। So it is a very beautiful transition. ଯେଉଁମାନେ ବୁଝିଛନ୍ତି, ଯୋଉ ମ୍ୟୁଜିସିଆନ୍ସ ମାନେ, ଅଭିଜିତ बहुत अच्छा ट्रांजिशन किया यार तुमने, कहरवा ताल से झाप ताल लेके आया। So this kind of experiment I do, ଯୋଉଟା ଲୋକମାନେ ମ୍ୟୁଜିକାଲି କହିବେ ନା, ଅଭିଜିତ has done something musically, କିଛି କରିଛି।
ଓକେ, ଆପଣ ଏ.ଆର୍. ରହମାନଙ୍କ ଟିମ୍ରେ ବି ଥିଲେ, କିଛି ଗୋଟେ ପରଫର୍ମାନ୍ସ ଦେଇଥିଲେ, କ'ଣ ଆକ୍ଚୁଆଲି ଥିଲା ସେ ଏକ୍ସପିରିଏନ୍ସ?
ଆକ୍ଚୁଆଲି ମୁଁ ଏ.ଆର୍. ରହମାନଙ୍କର ସାର୍ଙ୍କର ଆରାଇଭଡ ବୋଲି ଗୋଟେ ସିଜନ ଚାଲିଥିଲା, ଆରାଇଭଡ ସିଜନ, ଯେଉଁଥିରେ ସବୁ ନୂଆ ନୂଆ ସବୁ ସିଙ୍ଗର୍ସ ଆସନ୍ତି। ଆଜ୍ ମୁଁ ଇଣ୍ଡିଆନ୍ ଆଇଡଲ ଆଉ ସାରେଗାମା ଟିମ୍ରେ ସିଲେକ୍ସନ ପ୍ରୋସେସରେ ଥାଏ। People know me there in Bombay. ମୁଁ ସିଲେକ୍ସନ ପ୍ରୋସେସ ଆକ୍ଟିଭ ମେମ୍ବର, ପିଲାମାନେ ସିଲେକ୍ଟ କରେ। So I was there as a team member in Rahman sir's team. ତାଙ୍କର ଯୋଉ ଗୀତ ସବୁ ହଉଥିଲା, ସେ ଗୀତ ଆରେଞ୍ଜମେଣ୍ଟ କେମିତି ହୁଏ, ସେ ଗୀତରେ କଣ କଣ ଇନଷ୍ଟ୍ରୁମେଣ୍ଟସ ବାଜିବ, ସେ ଗୀତ ସେ ଯୋଉ ପିଲାମାନେ ଯୋଉ ଗାଇବେ, ସେ କେମିତି ତାଙ୍କ ଭୋକାଲ ଥ୍ରୋ କରିବେ, କେମିତି ଗାଇବେ। ତ ଓଭରଅଲ୍ ଟିମ୍ରେ it was a group of 5-10 people, those who are working with Rahman sir and every other reality show. ତ ସେଇଠି ମୁଁ ଥିଲି। ସେଇଠି ମୁଁ ଆରେଞ୍ଜମେଣ୍ଟ କେମିତି କରନ୍ତି, ରେହମାନ ସାର୍ଙ୍କର ଆରେଞ୍ଜମେଣ୍ଟ ପ୍ରୋସେସ କେମିତି, Aditya Pushkarna sir, Rick Chakraborty sir, those people have made Channa Mereya, Ae Dil Hai Mushkil, କେମିତି ତା ରା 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 ରା, କେମିତି ଏଟା ଥଟ୍ ସବୁ ଆସେ, କେମିତି arrangement ହୁଏ।
ସେଗୁଡ଼ା ଆପଣ ବି ଆପଣଙ୍କ ୟୁଟ୍ୟୁବରେ ଗାଉଛନ୍ତି, ଆମେ ଶୁଣୁଛୁ।
ଆଜ୍ଞା, ଆଜ୍ଞା।
ଏଇ ଯୋଉ ଏକ୍ସପେରିମେଣ୍ଟ ଆପଣଙ୍କର ଚାଲିଛି, ଅଭିଜିତଙ୍କର ବୋଧେ ଆଶା କିଛି ବଡ଼ ରହିଛି, ସେଥିପାଇଁ ସେ ଭୁବନେଶ୍ୱର ଛାଡ଼ି ବମ୍ବେରେ ଅଛନ୍ତି।
ନାଇଁ, ଆଶା ତ ସମସ୍ତଙ୍କର ବଡ, ଆଶା କେବେ ମରେ ନାହିଁ, ଯେତେ ଦେଲେ ସରେ ନାହିଁ।
କ'ଣ ସରିବା ବି କଥା ନୁହେଁ, ଆଶା ବଡ଼ ବି ରହିବା କଥା।
କଥା ନୁହେଁ, ଆଶା ଥିଲେ ହିଁ ମଣିଷର ବଞ୍ଚିବାର ତାର ପ୍ରୋସେସଟା ଚାଲିଥିବ।
ରାଇଟ୍।
ସୋ ଆଶା ଅଛି, କିନ୍ତୁ ମୋ my main focus is learning.
ହୁଁ ହୁଁ ହୁଁ
ଯଦି ମତେ ଏବେ ବି ଯଦି ମିଳିବ, ଯଦି ଅଭିଜିତ, if somebody will sponsor me, ଅଭିଜିତ ତୁ ଯା ଲଣ୍ଡନ ସ୍କୁଲ୍ସ ଅଫ ମ୍ୟୁଜିକରେ ଯାଇ ପଢିକି ଆସ, ତତେ ମୁଁ ଏତିକି ପଇସା ଦଉଛି, because ସେଠି ବହୁତ କଷ୍ଟଲି, ତ ମୁଁ ସାଙ୍ଗେ ସାଙ୍ଗେ ପ୍ୟାକ୍ ବ୍ୟାଗ୍ କରିକି ପଳେଇବି, ଲଣ୍ଡନ ପଳେଇବି, ସେଠି ଶିଖି ସାଖିକି ପଳେଇବି, but somebody has to sponsor me.
ହୁଁ ହୁଁ ହୁଁ। କ'ଣ ଶିଖିଲେ?
ସେଠି ବହୁତ କିଛି ଶିଖିଛି ଲାଇଫ ବିଷୟରେ। ମେନ୍ ତ ବମ୍ବେ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କୁ औकात ଦେଖେଇବ, आप कौन हो भाई।
ରାଇଟ୍। ହୁଁ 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 ହୁଁ
अगर तू प्राउड है ना, ଯଦି ବହୁତ ଲୋକ ଥାନ୍ତି ମ୍ୟୁଜିକ ପରେ ଗୋଟେ ଦିଟା ଗୀତ ପରେ ସେମାନେ ଭାବିଦିଅନ୍ତି ଆମେ ବହୁତ ବଡ ହେଇଗଲୁ।
ହୁଁ ହୁଁ ହୁଁ
ନା, ତମେ ସେଠି ଗଲେ ଦେଖିବ, ଆଚ୍ଛା ମୁଁ ଏମିତି ଗାଉଛି, ସେ ପିଲାଟା ତ ମୋଠୁ ବେଟର ଗାଉଛି, ଏ ପିଲାଟା ତ ଗୀତ ଗାଉଛି, ତବଲା ବଜଉଛି, କିବୋର୍ଡ ହାରମୋନିୟମ ବଜଉଛି, ରେକର୍ଡିଂ କରୁଛି, ମିକ୍ସିଂ କରୁଛି, ମାଷ୍ଟରିଂ।
ହୁଁ ହୁଁ।
ତାହେଲେ you will try to evaluate yourself, then you will try to improve yourself.
Right.
There is a constant competition. ଆରେ ଏ ପିଲା ଏମିତି କରୁଛି, ମୁଁ କାହିଁକି କରିପାରିବିନି? ତ ଏଠି ବହୁତ ପିଲା, ବହୁତ ଆର୍ଟିଷ୍ଟ ମାନଙ୍କୁ ଦେଖିଲେ you will start updating yourself, you will start to learn more.
ହୁଁ ହୁଁ।
That is the reason of going to Bombay, and when you work with people there, that is a cherry on the top. That is what you get.
Right. ଏଠି ଆମେ ଦେଖୁ ଯେଉଁମାନେ ଗାଉଛନ୍ତି, ପପୁଲାର ସିଙ୍ଗର ମାନେ, ଆପଣ ବି ଜଣେ ପପୁଲାର ସିଙ୍ଗର, ଆପଣ ଭଲ ଗାଉଛନ୍ତି, ଆପଣଙ୍କ ଗୀତ ବି ଚାଲୁଛି, ବଟ୍ ଆପଣଙ୍କର ଗୀତ ଗାଇବାର ଭଲ୍ୟୁମ୍ ଯେଉଁ ଯେତେ ଗାଇବା କଥା ଆପଣ କମ୍ ଗାଉଛନ୍ତି।
Perfect. ଆଜ୍ଞା। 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 ଆଜ୍ଞା।
ଆପଣ ଏବେ 14-15ଟି ବୋଧେ ଓଡ଼ିଆ ଗୀତରେ ଗାଇଥିବେ,
ଆଜ୍ଞା। ଆଜ୍ଞା।
କାହିଁକି ଆପଣ ଏତେ କମ୍ ଗାଉଛନ୍ତି?
ମୁଁ ଫାର୍ଷ୍ଟ ଦେଖେ ଗୀତର ଲିରିକ୍ସ ଦେଖେ।
ହୁଁ ହୁଁ
ଆପଣ ଦେଖିବେ ଆଜିକାଲିକା ଗୀତରେ ବହୁତ ସାରା ଗୀତ ହେଲାଣି ଯେଉଁଥିରେ ଅଧା ଓଡ଼ିଆ, ଅଧା ହିନ୍ଦୀ, ଅଧା ସେ ଇଂଲିଶ ପଶିଗଲାଣି କୁଆଡ଼େ, କାହାର କାହାର ସାମଞ୍ଜସ୍ୟ ରହୁନି। I am not saying about the music.
ହୁଁ।
Music ତ ଯିଏ ଯାହାର କଲେ
ଏଇଟା 5-7 ବର୍ଷ ତଳେ, 10 ବର୍ଷ ତଳେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଚାଲୁଥିଲା, ହିନ୍ଦୀ ତେଲୁଗୁ ଚାଲୁଥିଲା।
ଚାଲୁଥିଲା Hindi, but that is not sounding good to ear, ଭଲ ଶୁଭା ହଉନି।
ହୁଁ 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 ହୁଁ
ତ ସେଇଭଳିଆ ଗୀତ ଗାଇକି ମୁଁ କ'ଣ କରିବି? ମୁଁ ସେଇଟା କିଏ ଲୋକ ମନେ ରଖିବେନି।
ହୁଁ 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 ହୁଁ।
ତ ଯୋଉଥିରେ ମତେ ଓଡ଼ିଆ ଗୀତ ଓଡ଼ିଆ ପୁରା ହିନ୍ଦୀରେ ଗାଅ, ଅଧା ଅଧା କ'ଣ ଗାଇବ?
ଓଡ଼ିଆ ଲୋକ ଓଡ଼ିଆ ଗୀତ ମନେ ରଖିବେ, ଆଇଦର ଓଡ଼ିଆରେ ଗାଅ ନହେଲେ ପୁରା ହିନ୍ଦୀରେ ଗାଅ, ଅଧା ଅଧା କ'ଣ ଗାଇବେ? ଆଜ୍ଞା,
ତ ସେଇଭଳିଆ ଯେତେବେଳେ 90% ଅଫ the ସଙ୍ଗ ସେଇଭଳିଆ ହେଉଛି, ସେଇଟା I don't know କାହିଁକି ହେଉଛି, ସେଇଟା ମୁଁ ଜାଣିନି।
କାହିଁ ଏମିତି ହେଉଛି? ଲୋକ ପସନ୍ଦ କରୁଛନ୍ତି?
ଲୋକମାନେ ପସନ୍ଦ କରୁଛନ୍ତି କି ତାଙ୍କୁ ଏଇ ଯୋଉ ବୁଷ୍ଟିଂ ଥ୍ରୁରେ ପସନ୍ଦ କରାଯାଉଛି କି, I don't know କ'ଣ ମାଇଣ୍ଡ ସେଟ୍, ସେଇଟା ମୁଁ ଜାଣିନି।
ଆଚ୍ଛା,
ବଟ୍ ଆସ୍ତେ ଆସ୍ତେ ଧୀରେ ଧୀରେ ସେଇଟା I think ନୂଆ ପିଢ଼ି ଚେଞ୍ଜ କରିବେ ବୋଲି ଆଣ୍ଡ କିଛି ଭଲ ଭଲ କମ୍ପୋଜର୍ସ ମାନେ ଚେଞ୍ଜ କରିବେ ବୋଲି ମୋତେ ଲାଗୁଛି।
ଏବେ ଗୋଟେ ଟ୍ରେଣ୍ଡ ଏବେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆମର ଆସିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଗୀତ ବି ବନୁଛି, ଭଲ ସିଙ୍ଗର ବି ଆସୁଛନ୍ତି, ଭଲ ଗାଉଛନ୍ତି ବି, ଏବଂ କିଛିଟା ଓରିଜିନାଲିଟି ଆସିଲାଣି।
ହୁଁ ହୁଁ Yes,
ଯେଉଁ ପୁରା କପି ଚାଲୁଥିଲା ସେ ଜିନିଷଟା ଚେଞ୍ଜ ହେଲାଣି।
perfect.
ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ବିଷୟରେ କ'ଣ କହିବେ?
ବଢ଼ିଆ, it is very nice. Main ହେଲା ଆମର ଇଣ୍ଡଷ୍ଟ୍ରି ଯେତେ ଲୋକ ଦେଖିବେ, ଯେତେ ବିଜନେସ୍ ହେବ, ସେତେ ଇଣ୍ଡଷ୍ଟ୍ରିଟା ଗ୍ରୋ କରିବ। ଆଣ୍ଡ ବ୍ୟୁଟିଫୁଲ୍ ସଙ୍ଗ ସହିତ ମୁଁ କହିଲି ଆମ ଆଗ ପିଢ଼ି, ଏବେର ଯୋଉ ପିଢ଼ି ଅଛି, ସେ ଡୁଇଙ୍ଗ ବ୍ୟୁଟିଫୁଲ୍ ମ୍ୟୁଜିକ୍। ଯୋଉ ୟଙ୍ଗ ଜେନେରେସନଟା ଦେଖିବେ, they are doing beautiful music. ତାପରେ ଏଇସବୁ ଜିନିଷ ଦେଖିକି ସବୁ ଭଲ ଭଲ ଯୋଉ ଏଷ୍ଟାବ୍ଲିଶ ଆର୍ଟିଷ୍ଟ ମାନେ, they are also making, they are also thinking. So it is a good news for our industry କି ବହୁତ ଭଲ ଭଲ ଜିନିଷ ଷ୍ଟାର୍ଟ ହେବାକୁ ଆରମ୍ଭ ହେଲାଣି। ଆଉ ସେଇ ଯୋଉ କ୍ଲିଶେ ଜିନିଷଟା ଥିଲା, ହିନ୍ଦୀ ଇଏ ମିଶେଇକି, ନୋ, that is ଟିକେ ଟିକେ ଯାଉଛି।
ଦିଆଯାଉଛି। ଅଭିଜିତ, ଆମେ ଦେଖୁ ଯେ ଓଡ଼ିଆ ଯଦି ଗୀତର ଗୋଟେ ବଡ଼ ପ୍ଲାଟଫର୍ମ ହେଲା ଆମର ଓଲିଉଡ଼, ଓଡ଼ିଆ ଇଣ୍ଡଷ୍ଟ୍ରି। ସେକେଣ୍ଡ ହେଲା ଆମର ଯେଉଁ ଭଜନ।
ଭଜନ।
ଭଜନ ଜଣାଣ। ଭଜନ ଜଣାଣ ବହୁତ କମିଗଲାଣି, ଯେମିତି ଥିଲା ଆଗରୁ। ଭିକାରୀ ବଳ ନାଁ କରୁଥିଲେ, ଆମେ ନମିତା ଅଗ୍ରୱାଲଙ୍କୁ ଆଗରୁ ଜାଣିଥିଲୁ, ଗୀତା ଦାସକୁ ଜାଣିଥିଲୁ, ବହୁତ ଥିଲେ ଆଗରୁ। ସେ ଜିନିଷଟା କମିଗଲାଣି। ହଁ, ଡିଭୋସନାଲ ଚ୍ୟାନେଲ୍ କିଛି ଆସିଗଲାଣି, ଆମେ ଚାଲୁଛି, ସେଇ ପାର୍ଟଟା କମିଯାଉଛି। ତ ଇଣ୍ଡଷ୍ଟ୍ରିକୁ ଏବେ ବୁଷ୍ଟ କରିବା ପାଇଁ, ବେସିକାଲି ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ୍ ଯେଉଁଠି ଚାଲିବ, ଓଡ଼ିଆ ଲୋକ ଓରିଜିନାଲ ଇଏ ଦେଖିପାରିବେ, ସେଥିପାଇଁ କ'ଣ କରାଯିବା ଆବଶ୍ୟକ? ଆପଣ ଆଜି ସିଙ୍ଗର ହିସାବରେ କ'ଣ ଫିଲ୍ କରୁଛନ୍ତି?
ସିଙ୍ଗର ହିସାବରେ କ'ଣ ଫିଲ୍ କରିବି, ଭଲ ଭଲ ଭଜନ ବାହାରିବା ଦରକାର, ଭଲ ଭଲ ଭଜନକୁ ପ୍ରମୋଟ କରିବା ଦରକାର। ଭଜନଟା ଏମିତି ଖାଲି ବସିକି ଲେଖିଦେଲେ ହବନି, you have to feel it.
Feel it.
ଯଦି ଆପଣ ଫିଲ୍ କରୁଛନ୍ତି, music is all about feelings.
Even music album ଗୋଟେ ଥିଲା ଇଣ୍ଡଷ୍ଟ୍ରି, ସିଏ ବି ଗୋଟେ ଇଏ ହେଇଗଲା। ଏବେ କିଛି କିଛି ଚାଲିଛି, ଆରମ୍ଭ କରିଛି। କିନ୍ତୁ ଏଇ ଇଣ୍ଡଷ୍ଟ୍ରିରେ କ'ଣ ପ୍ରୋବ୍ଲେମ୍ ରହୁଛି? ଗୋଟେ ଟାଇମ୍ରେ ଆମେ ଦେଖୁଥିଲୁ ଗୋଟେ ଆଲବମ୍ ଇଣ୍ଡଷ୍ଟ୍ରି ଟପ୍ରେ ଥିଲା।
ଟପ୍ରେ ଥିଲା।
ଏବେ ସେ ଜିନିଷଟା ନାହିଁ। ସେଇ ଯେଉଁ ପ୍ରୋବ୍ଲେମଟା କାହିଁ ଆସିଛି?
ସେଟା ସବୁବେଳେ ସବୁ ଇଣ୍ଡଷ୍ଟ୍ରିରେ ଚାଲେ ସେଇଟା, ଆମେ we can't blame it on.
ନାଇଁ, ମୋର ସେ ସମୟରେ ଯୋଉ ଗୀତ ଚାଲୁଥିଲା, ସେଇଟା ଏବେ ଆମେ ଜାଣି ମନେ ରଖିପାରୁଛୁ। କିନ୍ତୁ ଏବେ ଯୋଉ ଗୀତ ବନୁଛି, ଆମେ ତାକୁ ମନେ ରଖୁନୁ।
ପରଫେକ୍ଟ, ସେଇଟା ଜେନେରେସନ ୱାଇଜ ଚେଞ୍ଜ ହବ, but we have to accept, କାରଣ ସେତେବେଳେ କ'ଣ ହଉଥିଲା, ମ୍ୟୁଜିକ ଡାଇରେକ୍ଟର୍ସ କମ୍ ଥିଲେ, ବହୁତ କମ୍।
Maybe ଭାବନା ଗୀତ ବହୁତ ବନୁଥିଲା।
ଗୀତ ହଉଥିଲା, ବଟ୍ ତା ଭିତରେ ଯୋଉ ମ୍ୟୁଜିକ ଡାଇରେକ୍ଟର୍ସ ମାନେ ଥିଲେ, they were like investing some time. ଏବେ କ'ଣ ହଉଛି ନା, ଏବେ when you mix business and music, that is the problem.
Right, ସେ ପ୍ୟାସନ୍ ରହୁନି।
ସେ ପ୍ୟାସନଟା ଟିକେ ଲ୍ୟାକ୍ କରିବ, କାରଣ ବିଜନେସ୍ ଆଉ ମ୍ୟୁଜିକ କେବେ ଏକା ସାଙ୍ଗରେ ଯିବନି। ଫୁଲ୍ ମ୍ୟୁଜିକ। ଆଉ ଗୋଟେ ପ୍ରୋବ୍ଲେମ ହଉଛି, ମାନେ ଏଠି ଗୋଟେ ଗୋଟେ ଗୀତ ପାଇଁ ଯେତିକି ପଇସା, ଯେତିକି ଆପଣଙ୍କୁ ବଜେଟ ମିଳୁଛି, that budget is not enough to make a song. ଯଦି ମୁଁ କହିବି ପରଫେକ୍ଟ, ଏଇଟା ସତ କଥା।
କ୍ୱାଲିଟି ଜିନିଷ ପାଇଁ କ୍ୱାଲିଟି।
ଯଦି ମୁଁ କହିବି ଆପଣଙ୍କୁ କି ଅଭିଜିତ, ଯଦି ମତେ କିଏ ଯଦି କହିଲା, "ଅଭିଜିତ, ମୁଁ ତମକୁ 10 ଲାକ୍ସ ରୁପିସ୍ ଦଉଛି, ଗୋଟେ ଗୀତ କର", ମୁଁ ମରି ପଡି ଶିଖିକି, ଏଠୁ ଶିଖି ସେଠୁ ଶିଖିକି ତାକୁ ବେଷ୍ଟ ସେ 10 ଲକ୍ଷ ଟଙ୍କାର ଜିନିଷ କଲେ, ମିନିମମ୍ ମୋର ଟାର୍ଗେଟ ଥିବ ତ 15 ଲକ୍ଷ ଟଙ୍କାର ଗୋଟେ ଏମିତି ଗୋଟେ ଗୀତ କରିବି, ତାକୁ ଲାଗୁ ନାହିଁ ଅଭିଜିତ ଏଟା 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ରାଇଟ୍, ସେ ଆଉଟପୁଟ୍ ସେଇଭଳିଆ ଆସିବ।
ଆଉଟପୁଟ୍ ସେଇଭଳିଆ ଆସିବ। ସୋ ଯଦି ମୁଁ ସେ ମତେ ବହୁତ କମ ପଇସା ଦବ, How could I that output?
ଆଉଟପୁଟ୍ ଚାହିଁବ। That is That is the problem of the industry, right? ଅଭିଜିତ, ଗୋଟେ ଟାଇମ୍ ଥିଲା ଯେତେବେଳେ କି ଆମେ ଦେଖୁଥିଲୁ ଯେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ପଞ୍ଜାବ ପରେ ସବୁଠୁ ବେଶୀ ଆଲବମ୍ ଓଡ଼ିଶାରେ ବନା ହେଉଥିଲା। ଓଡ଼ିଆ ଗୀତ ସେତେବେଳେ ବହୁତ ପପୁଲାର ଥିଲା। ଏବେ ବି ଆମେ ସେ ଗୀତ ଗାଉଛୁ, ଯେଉଁମାନେ ଆମେ ମ୍ୟୁଜିକକୁ ଭଲ ପାଉ। ଏବେ ବି ଗାନା ଆସୁଛି, କିନ୍ତୁ ସିଲେକ୍ଟେଡ଼ ଗାନା ଆମକୁ ଶୁଣିବାକୁ ମିଳୁଛି, ଭଲ ଲାଗୁଛି। ଏଇ ଯେଉଁ ଜିନିଷଟା ହେଉଛି, କାହିଁ, କ'ଣ ପ୍ରୋବ୍ଲେମ୍ ରହୁଛି ଇଣ୍ଡଷ୍ଟ୍ରିରେ?
ପ୍ରୋବ୍ଲେମ କିଛି ନା, ଆପଣ ସେଇଟା ଆପଣ you never know the destiny of a song. ଯେତେବେଳେ ଗୋଟେ କ୍ରିଏଟର ଗୀତ ତିଆରି କରୁଛି, ଗୋଟେ କମ୍ପୋଜର ଗୀତ ତିଆରି କରୁଛି, ସେ କେତେ ଲଭ୍ ଦେଇକି ଗୀତଟା ତିଆରି କରୁଛି, କେତେ ଭଲ ପାଇବା ଦେଇ ଗୀତଟା ତିଆରି କରୁଛି। Because ଗୋଟେ ଗୀତ ଗୋଟେ କମ୍ପୋଜର ହେଲା ଛୁଆ। ତ ଆପଣ ଯେମିତି ନରିଶ କରିବେ ଛୁଆଟାକୁ, ସେ ସେମିତି ହଟାକଟା ହେଇ ବଢିବ। ଆଉ ମାଲ ନ୍ୟୁଟ୍ରିସନ ହେଇଗଲେ କଣ ହେଇଯିବ?
ନା, ସେ ତାଙ୍କ ଭିତରୁ କିଛି ଲୋକ ଏବେ ବି ଅଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ସେ ଗୀତର ସଂଖ୍ୟା ଟିକେ କମିଯାଇଛି।
କମିଯାଇଛି।
ଅବଶ୍ୟ ଗୀତ ଭଲ ବନିଲାଣି ଧୀରେ ଧୀରେ।
ନାଇଁ, ଓଡ଼ିଆ ସଙ୍ଗସ୍ ଏବେ ଯୋଉ ନୂଆ ନୂଆ ଗୀତ ସବୁ, beautiful songs, very beautifully made songs.
ଆଜ୍ଞା। ଆପଣ ବଲିଉଡ ଗୀତ ବି ଭଲ ଗାଆନ୍ତି। ଆପଣ ଆମେ ବହୁତ ଭଲ ଭଲ ଟ୍ରେଣ୍ଡିଂ ଗାନା ବି ଆମେ ଆପଣଙ୍କର ଶୁଣିଛୁ। ଟିକେ ହେଇଯାଉ।
ଗୋଟେ ଗାଇଥିଲି ଗୋଟେ, it's Pakistani ବ୍ୟାଣ୍ଡର ଗୋଟେ ଗୀତ। ଓ ਕਦੀ ਆ ਮਿਲਸਾਂ ਵਲ ਯਾਰ ਵੇ, ਓ ਕਦੀ ਆ ਮਿਲਸਾਂ ਵਲ ਯਾਰ ਵੇ, ਮੇਰੇ ਲੂ ପୁକାର ਵੇ, ଓ କଦି ਆ ਮਿਲ ਸਾਂਵਲ ਯਾਰ ਵੇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ପୁରା ଆଟମୋସ୍ଫିୟରଟାକୁ ଚେଞ୍ଜ କରିଦେଲେ ଏଇଭଳିଆ ଗାନା ଗାଇଲେ। କିଛି ନୂଆ ପ୍ରୋଜେକ୍ଟ ଆସୁଛି କିମ୍ବା କିଛି ନୂଆ ଜିନିଷରେ ଅଭିଜିତ କାମ କରୁଛନ୍ତି ଯେଉଁଟାକୁ ଆମକୁ ଜଣାଇବା ପାଇଁ ଚାହିଁବେ?
ନୂଆ ଜିନିଷ ମୁଁ କହିବି, ଜଣେଇବି, ଡୁଇଂ ଡିଫରେଣ୍ଟ ଥିଙ୍ଗ, ସୋ ସେଇଟା ଯେତେବେଳେ ଲୋକଲୋଚନକୁ ଆସିବ ମୁଁ ଜଣେଇବି।
ସେଟା ସରପ୍ରାଇଜ ହେବ ଯେତେବେଳେ ଲୋକ।
ସରପ୍ରାଇଜ କିଛି।
ଆଚ୍ଛା, ଏଟାକୁ ଆପଣ ସିକ୍ରେଟ ରଖିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଯାହା ଏକ୍ସପେରିମେଣ୍ଟ ଏବେ ଯାହା ଚାଲିଛି, ଆପଣ ଷ୍ଟ୍ରେନ୍ଥ ଗ୍ୟାଦର କରୁଛନ୍ତି ଗୋଟେ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଅଭିଜିତଙ୍କର ଇନ୍ସପିରେସନ କିଏ?
ମୋର ଇନ୍ସପିରେସନ ମୋ ବାପା ମା, ମୋର ଗୁରୁ, ସମସ୍ତେ ଯେଉଁମାନେ every good artist, every artist ମୁଁ ଯାହାଙ୍କଠୁ ସମସ୍ତଙ୍କଠୁ ମୁଁ ଶିଖିବାକୁ ଚାହେଁ, ଇଭନ୍ if ଛୋଟ ପିଲା ହଉ କି ବଡ଼ ପିଲା ହଉ, ବଡ଼ ଆର୍ଟିଷ୍ଟ ହଉ, ମୁଁ ଚାହେଁ ତାଙ୍କଠୁ କିଛି ଭଲ ଜିନିଷ ନେବା ପାଇଁ। So everyone is my inspiration.
ଏ ଯୋଉ ଅଭିଜିତ, ଯୋଉ ହିରୋ ଲୁକ୍, ତାଙ୍କ ହିରୋଇନ କେବେ ଆସିବ, ମାନେ ବିବାହ କେବେ କରିବେ?
ଆଜ୍ଞା। ସେଇଟା ତ ଜଗନ୍ନାଥ ଜାଣିଛନ୍ତି, ସେଇଟା ମୁଁ ଜାଣିନି। ସେଇଟା ସମସ୍ତଙ୍କର କ୍ୱେଶ୍ଚିନ୍।
ବାପା ମା ଦେଖୁନାହାନ୍ତି କି?
ବାପା ମା ଦେଖୁଛନ୍ତି ସମସ୍ତେ, ବଟ୍ ଲେଟ୍ ମି ଏବେ କ'ଣ
ଆଜ୍ଞା।
ସେଇ ଭାଇବଟା ଦରକାର, ସେଇ ମତେ ବୁଝୁଥିବା ଦରକାର ମଣିଷ କି।
ସେ ବୁଝିଥିବା ଲୋକକୁ ଆପଣ ଖୋଜୁଛନ୍ତି?
ହଁ, ଖୋଜା ଚାଲିଛି।
ଘରେ ଖୋଜୁଛନ୍ତି ନା ଆପଣ ଖୋଜୁଛନ୍ତି?
ଘରେ ଖୋଜୁଛନ୍ତି, ମୁଁ ବି ଟିକେ ଟିକେ ଦେଖୁଛି।
କେହି ମିଳିନାହାନ୍ତି?
ଏପର୍ଯ୍ୟନ୍ତ ତ ଭାଇବ୍ କଲା ଭଳିଆ ଲୋକ କେହି ମିଳିନାହାନ୍ତି।
ସେ ଭାଇବଟା କ୍ରିଏଟ୍ ହଉନି ନାଇଁ?
ରାଇଟ୍, କ୍ରିଏଟ୍ ହଉନି।
ଆଚ୍ଛା। ଅଭିଜିତ, ଗୋଟେ ନ୍ୟୁ ନର୍ମାଲ ଲାଇଫରେ ଆମେ ପ୍ରବେଶ କରିଛୁ, ପୁଣି ଓମିକ୍ରନ୍ ଆସିଲାଣି, ଗୋଟେ ଥ୍ରେଟ୍ ଆସିଲାଣି।
ହୁଁ ହୁଁ ହୁଁ
କରୋନା ତ ଆପଣ ସେଠି କରିଦେଇଥିଲେ ଫାଷ୍ଟ ଲକଡାଉନ ବେଳେ।
ହଁ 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 ହଁ
ଏବେ ଯେଉଁ ସିଚୁଏସନ୍, ଇକୋନୋମି ସବୁ ଷ୍ଟାଗନେଟ୍, ପୁଣି ଲୋକମାନେ ଟିକେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ଏଇ ସମୟରେ ଅଭିଜିତଙ୍କର କ'ଣ ମେସେଜ ରହିବ?
ହୁଁ ହୁଁ ମେସେଜ ଏହା ରହିବ କି try to be safe. ତମେ ଯେତେ, it is not in our hands, ଆମ ହାତରେ କିଛି ନାହିଁ। ତ ଆପଣ ଯେତେ ଚାହିଁବେ ସେତେ ପ୍ରିକସନ୍ସରେ ରୁହନ୍ତୁ, ପ୍ରିକସନ୍ ନେଇ ରୁହନ୍ତୁ, ଆଣ୍ଡ ଆପଣଙ୍କୁ ଯେତିକି ଟାଇମ୍ ମିଳୁଛି, spend it with your family and spend it doing good things in life. ଭଲ ଜିନିଷ କର, spread love, that's it. ଭଲ ପାଇବା ବାଣ୍ଟ, ବାସ୍।
ଲାଇଫ୍ ଏଇଟା କରୋନା ଆମକୁ ଶିଖେଇଛି। ଆପଣଙ୍କ ଅନ୍ଦାଜରେ ଟିକେ ବୟାନ ହେଇଯାଉ, ଲୋକମାନେ ଦର୍ଶକ ଶୁଣିବେ। କିଛି ବି ଆପଣଙ୍କ ଯୋଉଟା ଆପଣଙ୍କ ହୃଦୟକୁ ଛୁଏଁ ସେଇଭଳିଆ ଗୀତ ଗାଆନ୍ତୁ।
ମୋର ନିଜର ଗୋଟେ କମ୍ପୋଜିସନ ଥିଲା ସେଇଟା। दिल का ये सवाल है, क्या तेरा भी ये हाल है, जैसे बेचैन हूं मैं, क्या तू बेहाल है, अब यूं ना सता, कुछ तू भी बता, क्या तुझको भी प्यार है, क्या तू भी बेकरार है, दिल का ये सवाल है, क्या तेरा भी ये हाल है।
ଅଭିଜିତ, ଲାଇଫରେ ଆପଣ କ'ଣ ଆଚିଭ୍ କରିବା ପାଇଁ ଚାହାନ୍ତି?
ଲାଇଫରେ ବହୁତ କିଛି ଆଚିଭ୍ କରିବା ପାଇଁ ଚାହୁଁଛି। ସବୁଠାରୁ ମେନ୍ ହେଲା ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚାହୁଁଛି। ଯଦି କିଏ ସେ ମୋ ଗୀତରୁ ଟିକେ ଶୁଣିକି, ଇଭେନ୍ ୱାନ୍ ଅଡ଼ିଏନ୍ସ ତା ଲାଇଫରେ ଯଦି ଇମ୍ପାକ୍ଟ ପକାଉଛି, that is enough for me. And ସମସ୍ତଙ୍କୁ ଭଲ ପାଇବା ଦେବାକୁ ଚାହୁଁଛି ସମସ୍ତଙ୍କୁ। ଇଫ୍ କି ଯଦି like I am into judging, ମୁଁ ଜଜ୍ କରୁଛି, ଶୋଜ୍ ଜଜ୍ ସବୁ କରୁଛି, ଗ୍ରୁମିଂ ସେସନ୍ସ ବି କରୁଛି ପିଲାଙ୍କ ପାଇଁ। I want କି ଆମ ଷ୍ଟେଟ୍ରୁ ଭଲ ଭଲ ସିଙ୍ଗର୍ସ ମାନେ ବାହାରନ୍ତୁ, ମାନେ ପିଟି ହେଇକି ସିଙ୍ଗର୍ସ ମାନେ ବାହାରନ୍ତୁ, ଯେଉଁମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରିବେ, so that we will have a strong group. ଯେମିତି ରେହମାନ ସାର୍ ତାଙ୍କର ଗ୍ରୁପ୍ କରିଛନ୍ତି, ଆମର ଚେନ୍ନାଇରେ ତାଙ୍କର ଗ୍ରୁପ୍ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ମରାଠୀରେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ସେମିତି ଗୋଟେ ଓଡ଼ିଶାର ବି ଗ୍ରୁପ୍ ହଉ।
ଆପଣ ତିଆରି କରିବା ପାଇଁ ଚାହାନ୍ତି?
ମୁଁ ତିଆରି କରିବା ପାଇଁ ଚାହେଁନି, ବଟ୍ I want that ଏମିତି ହଉ, ସମସ୍ତେ ଭଲ ଭଲ ସିଙ୍ଗର ସମସ୍ତେ ବାହାରନ୍ତୁ, ସମସ୍ତଙ୍କୁ କହିଲେ, "ଆରେ क्या गाता है यार, क्या गाता है।" I want this beautiful thing to happen in Odisha.
To you, ଆପଣ କ'ଣ ଚାହାନ୍ତି?
I want to be a small part of that.
Right.
ଯାହା ଆମେ ଅଭିଜିତଙ୍କ ସାଙ୍ଗରେ କଥା ହେଲେ, ଅଭିଜିତ ଗୋଟେ ବଡ଼ ମେସେଜ ଦେଲେ ଏଇ ସମୟରେ, ଯେଉଁ ସମୟରେ କରୋନା ଗୋଟେ ପୁଣି ଗୋଟେ ନୂଆ ରୂପରେ ଆସୁଛି, ଯେ ଲାଇଫରେ ସେଫ୍ ରୁହନ୍ତୁ ଏବଂ ଖୁସି ବାଣ୍ଟନ୍ତୁ, ହ୍ୟାପିନେସ୍କୁ ସ୍ପ୍ରେଡ୍ କରନ୍ତୁ। ଏବଂ ସେ ଚାହୁଁଛନ୍ତି ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେଉ, ଏଇ ଗ୍ରୋଥରେ ସେ ଗୋଟେ ପାର୍ଟ ବନନ୍ତୁ, ଓଡ଼ିଶାରୁ ଭଲ ଭଲ ସିଙ୍ଗର ବାହାରନ୍ତୁ। ସବୁବେଳେ ଶୋଟା ମୁଁ କ୍ଲୋଜ୍ କରେ, କିନ୍ତୁ ଆଜି ଅଭିଜିତ ଶୋ କ୍ଲୋଜ୍ କରିବେ ଗୋଟେ ବ୍ୟୁଟିଫୁଲ୍ ଗାନା ଗାଇକି ନ୍ୟୁ ଇୟର୍ରେ, ନୂଆ ବର୍ଷରେ ଆମ ଦର୍ଶକମାନଙ୍କ ପାଇଁ।
ନ୍ୟୁ ଇୟରରେ ୱାନ୍ ଗୀତ ମୁଁ ଗୋଟେ ନ୍ୟୁ ଇୟର ଶୁଣିଲେ, We wish you a Merry Christmas, we wish you a Merry Christmas, we wish you a Merry Christmas and a Happy New Year. God bless you. ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର।
ନମସ୍କାର।